ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଅଞ୍ଚଳର ଜଣେ ମାନସିକ ବିକୃତ ନାବାଳିକାକୁ ଦୁଷ୍କର୍ମ ହେବା ନେଇ ବୁଧବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ନାବାଳିକା ଜଣକ ସ୍କୁଲ ସାରି ଘରକୁ ଆସିବା ଲାଗି ବାହାରିବା ସମୟରେ କୁପାରୀ ଅଞ୍ଚଳର ଜଣେ ଅଟୋବାଲା ଶୂନ୍ୟମଣ୍ଡପ ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ତା ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାର ମା ଖଇରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତକୁ ଗିରଫ ଦାବି ନେଇ ବୁଧବାର ସନ୍ଧ୍ୟାରୁ ପୀଡ଼ିତା ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଥାନା ପରିସର ଛାଡ଼ି ଯାଇନଥିଲେ। ତେବେ ଲଗାତାର ଖଇରା ପୋଲିସର 38 ଘଣ୍ଟାର ପ୍ରୟାସ ପରେ ଅଭିଯୁକ୍ତ ଅଟୋବାଲା ଖଇରା ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ସୁଦର୍ଶନ ସେନ ଓ ଆନନ୍ଦ କୁମାର ମେହେରଙ୍କ ସହ ଏପିଏଫ୍ ଚୈତନ୍ୟ ହିକୋକ ଲଗାତାର 3 ଦିନ ଧରି ଅଭିଯୁକ୍ତକୁ ଖୋଜି ବୁଲୁଥିଲେ। ଏଥିଲାଗି ଅଭିଯୁକ୍ତର ସମ୍ପର୍କୀୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଅଭିଯୁକ୍ତକୁ ମୋବାଇଲ ନମ୍ବର ଟ୍ରାକ୍ କରି ତାକୁ ଆଜି ସକାଳ 10ଟା ସମୟରେ ବିଶାଖାପାଟଣା ଷ୍ଟେସନ ନିକଟରୁ ଧରାପାଇଛନ୍ତି। ତେବେ ଅଭିଯୁକ୍ତ ଜଣକ ତାମିଲନାଡୁ ଯିବାକୁ ପ୍ରୟାସ କରୁଥିବା ନେଇ ଥାନା ପକ୍ଷରୁ ସୂଚନା ହୋଇଛି। କାଣ୍ଡ ଭିଆଇଥିବା ସମ୍ପୃକ୍ତ ଅଟୋକୁ ଜବତ କରିବା ସହ ଥାନା କେସ୍ ନମ୍ବର 341/23, ଦଫା 363, 376(3), 376(2) ଏମ୍, 506 ଆଇପିସି ବାଇ 6 ପୋକ୍ସରେ ଖଇରା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖଇରା ପୋଲିସକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଇଥିଲା।
21 ହେଲା ଶ୍ୟାମ ଶଙ୍କର।
ଶ୍ୟାମ ଶଙ୍କର।
ରଣା ନା କ'ଣ ଲେଖିଲା ଏଇଠି ଥିବ। 29, 29/11/23 ଲିଖ। 2ଟା ବେଳେ ତାର ନାବାଳିକା ଝିଅ।
2ଟା ମାନେ ରାତି?
ହଁ। ନାଇଁ, ଦିନ।
ଦିନ 2ଟା।
ଦିନ 2ଟା ସମୟରେ ତାର ନାବାଳିକା ଝିଅ ସ୍କୁଲରୁ ଘରକୁ ଫେରୁଥିବା ସମୟରେ କୁପାରୀ ବସଷ୍ଟାଣ୍ଡ ପାଖରେ ଆମର ଯେଉଁ ମୁଦାଲା ଶିବଶଙ୍କର ଜେନା, ଯିଏକି ଅଟୋ ଚଲାଏ, ସେ ତାକୁ ପଚାରିଲା ଯେ ତୋ ମା ଆଜି ଆସିନି? ସେଇଠୁ ସେ ଝିଅ ମନା କଲା ଯେ ମୋ ମା ଆଜି ଆସିନି। ତେଣୁ ତାକୁ ସେ କହିଲା ଯେ ଆ ମୋ ଅଟୋରେ ବ, ମୁଁ ତୋତେ ନେଇ ଘର ଛାଡ଼ିଦେବି। କୁପାରୀ ଶୂନ୍ୟ ମଣ୍ଡପ ପଛ ପଟ ଜଙ୍ଗଲକୁ ନେଇକରି ତା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲା। ଆଉ
ଏଇଟା ସାର୍ ଦିନରେ ନା ରାତିରେ?
ଦିନ 2ଟା ବେଳେ ପରା।
ଦିନ 2ଟା ନେଇକି ସେଠିକି ସେ
ସାର୍, ପାଇଲେ କୋଉଠି?
ତାପରେ ତା ଝିଅ ତାକୁ ଆସିକରି ଖବର ମାନେ ଘଟଣା ବିଷୟରେ ସବୁ କହିଲାରୁ ତା ତା ମାଆକୁ କହିବାରୁ ତା ମା ଆସି ଖଇରା ଥାନାରେ ଜଣାଇଥିଲା।
ମାଆକୁ କହିଥିଲା? ଏକୁଜକୁ ଧରିଲେ କେମିତି?
21କୁ ମୋବାଇଲ ଟ୍ରାକିଂ କରି ଆମେ ଧରିଲୁ ଆଉ ବିଶାଖାପାଟଣାରୁ।
ବିଶାଖାପାଟଣା।
ଆଜ୍ଞା, ବିଶାଖାପାଟଣା ରେଲୱେ ଷ୍ଟେସନରୁ ଆମେ ଧରିଲୁ।
ଫଟୋ ଦିଆଯିବ।
ରେଲୱେ ଷ୍ଟେସନ।
ଆଜ୍ଞା।
କେତେ ତାରିଖ ଧରା ପଡ଼ିଲା ସେ?
ଆଜି ଆମେ ଧରିଲୁ।
ଆଜି ସକାଳେ ତମେ
ଆଜି ସକାଳ 10ଟା ବେଳେ।
ଏକା ଥିଲା ନା ସାର୍, ଆଉ କିଏ ଥିଲେ?
ନାଇଁ, ଏକା ଥିଲା। ଝିଅର ଡାକ୍ତରୀ ମାଇନା ସରିଯାଇଛି ଏବଂ 164 ସରିଯାଇଛି।
Case number sir?
ଏ ବାବଦରେ କେସ୍ ନମ୍ବର 341।
ଦଫା ଗୁଡ଼ା?
363।
63।
376।
76।
ବ୍ରାକେଟ୍ରେ 3।
3।
376।
376।
ବ୍ରାକେଟ୍ରେ 2। ବ୍ରାକେଟ୍ରେ ଏମ୍।
ଏମ୍।
ଏମ୍ ଏମ୍।
ଏମ୍।
ହଁ, oblique 506।
506।
IPC।
Oblique 6 POCSO ଆକ୍ଟରେ କେସ୍ କରାହେଇଛି।
Oblique 6 POCSO Act.
ଆଉ ମୁଁ ନିଜେ ତଦନ୍ତ ଭାର ନେଇଛି।
Bureau report, news Upanta Odisha.